Hi friends, welcome my YouTube channel ଟିକ୍ ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ। ତ ଆଜିର ବ୍ଲଗ୍ଟେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ। ମୁଁ ତ ବ୍ୟାକ୍ଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ ଘରକୁ ପଳେଇ ଆସିଛି, ମାନେ ମୋ ଶାଶୁ ଘରକୁ ଆସିଛି। ଆଜି ସଟରଡେ ଯେହେତୁ, ସେଥିପାଇଁ ମୁଁ ଶାଶୁ ଘରକୁ ଆସିଛି। ଆଉ ଆଜି ଶାଶୁଘରେ ମୁଁ ଗୋଟେ ବଡ଼ କାମ କରିବା ପାଇଁ ଯାଉଛି। ତ ମୁଁ ହିଁ ଏକା ଆସିଛି, ଆସିନାହାନ୍ତି। ତ ସେଥିପାଇଁ ସବୁ କାମ ମାନେ ସବୁ ବୁଝାବୁଝି ମୁଁ ଆସିକି ହିଁ କଲି। ତ ଆଜି ସଟରଡେ ଯେହେତୁ ମର୍ଣ୍ଣିଂ କ୍ଲାସ୍, ସେଥିପାଇଁ ଜଲ୍ଦି ସାରିକି ପଳେଇ ଆସିଲି 12ଟା ବେଳେ। ତ ଆସିକି ତାପରେ ସବୁ ବୁଝାବୁଝି କରିକି ଦେଖିବା, ଆଜି ଯଦି କାମଟା କମ୍ପ୍ଲିଟ୍ ହୁଏ ତାହେଲେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ନହେଲେ କାଲି ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଜମା ବି ଭୁଲିବେନି ଆଉ ସ୍କିପ୍ କରିବେନି, ଲାଷ୍ଟ ତକ୍ ଦେଖିବେ। ବହୁତ ବଡ଼ ଗୋଟେ ସ୍ୱପ୍ନ ପୁରା ହେବା ପାଇଁ ଯାଉଛି। ମୋର ସ୍ୱପ୍ନ, ମୋ ଶାଶୁ ଶ୍ୱଶୁରଙ୍କର ସ୍ୱପ୍ନ, ମୋ ସ୍ୱାମୀଙ୍କର ସ୍ୱପ୍ନ, ସମସ୍ତଙ୍କର ବହୁତ ବଡ଼ ସ୍ୱପ୍ନ ତ ପୁରା ହେବା ପାଇଁ ଯାଉଛି। ଆଜି ପୁରା ହେବ କି କାଲି ପୁରା ହେବ, ଟିକେ କନଫର୍ମ ହେଇନି। ଯଦି ମୁଁ କନଫର୍ମ ହେଇଯାଏ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ତା ପରଦିନ ମାନେ ସଣ୍ଡେ ଦିନ। ମୁଁ ସାଟରଡେ ଦିନ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବଟ୍ ସେଦିନ କିଛି ବି ହେଲାନି, ଆମେ ବି କନଫ୍ୟୁଜ୍ ହେଇଗଲୁ, ତ ସେଥିପାଇଁ ସେଦିନ କିଛି ବି କଲୁନି। ତା ପରଦିନ ମର୍ଣ୍ଣିଂରେ ଦେଖନ୍ତୁ, ଏଇଟା 9ଟା 9:30 ପାଖାପାଖିରେ ବାପା ଗାଧେଇ ପାଧେଇକି ମାନେ ନଡ଼ିଆରେ ଦେଖୁଛନ୍ତି ପାଣି କେଉଁ ଜାଗାରେ ଅଛି।
ସିଧା କର ହାତଟା।
ଆଉ ମୁଁ ବି ଗାଧେଇ ପାଧେଇକି ଆସିକି ତାଙ୍କ ପାଖରେ ପହଞ୍ଚି ଯାଇଥିଲି ରେଡ଼ି ହେଇକି।
ସେଇଠିକେ ଯାଉନା, ସେଇ ତାର ଚିହ୍ନ ଦେଇଛି ପାଖରେ।
ଆଉ ମାନେ ଭିଡ଼ିଓ ବନେଇବା ପାଇଁ ନୁହଁ, ଦେଖିବା ପାଇଁ ଆସିଥିଲି। ତ ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ବନେଇଦେଲି, ତାକି ଆପଣମାନେ ବି ଜାଣିପାରିବେ କେମିତି ପାଣି ଦେଖା ହେଉଛି। ତ ଆଗରୁ ତ ଆମେ ଲୋକ ଡାକିକି ମାନେ ଦେଖେଇ ସାରିଥିଲୁ। ତିନି ଜାଗାରେ ପଏଣ୍ଟ ଆଉଟ୍ କରିଥିଲେ, ଏଇ ଗୋଟେ ଜାଗାରେ ଆଉ ପଛରେ ଦୁଇଟା ଜାଗାରେ। ତ ସେଇଗୁଡ଼ାରେ ହିଁ ବାପା ଛିଡ଼ା ହେଉଥିଲେ। ହେଲେ ବାପା ଟିକେ, ବାପାଙ୍କର ହାତଟା ଯାହାହେଲେ ବି ହଲୁଛି ନା, ତ ସେଥିପାଇଁ ତାଙ୍କର ଛିଡ଼ା ହେଉନଥିଲା। ତ ବାପା ଟିକେ ମନ ଦୁଃଖ କରିଥିଲେ।
ନାଇଁ, ଠିଆ ହେଇକି
ମୁଁ ତାପରେ କହିଲି, ବାପା, ମୁଁ ଦିଅ ଦେଖିବି।
ଏଇଆଡ଼େ ଯାଅ। ବାପା, ଏଇଆଡ଼େ ଯାଅ।
ମୁଁ ଦେଖେ, ଦେଖିଆ। ମୁଁ ଏପଟ ସେପଟ ଦେଖା କରୁଥିଲି ଏଇଥିପାଇଁ କି ମୁଁ ଭାବୁଥିଲି ମାନେ ଗୋଟେ ସାଇଡ଼୍ରେ ହେଲେ ଟିକେ ଭଲ ହେବ, ମାନେ ମଝିରେ ହେଲେ ଗାଡ଼ି ଫାଡ଼ି ଆସିଲେ କିଛି ପ୍ରୋବ୍ଲେମ୍।
ସିଧା କର ହାତଟା, ସିଧା କର ତୁମେ। ଏଇ ଧାରାରେ ଆଉ ଟିକେ ଆସ।
ସେଥିପାଇଁ ଗୋଟେ ସାଇଡ଼୍ରେ ହେଇଥିଲେ ଭଲ ହେବ ଭାବିକି ମୁଁ ଏପଟ ସେପଟ ଦେଖା କରାଉଥିଲି। ବାକି ସେଗୁଡ଼ାରେ କେଉଁଠି ବି ହେଲାନି।
ହଲାଅ ନାଇଁ ଗୋ ହାତଟା।
ମୁଁ ନିଜେ ବି ଚେକ୍ କଲି, କେଉଁଠି ବି ହେଲାନି। ସେଥିପାଇଁ ସେଗୁଡ଼ାକୁ ଆମେ କ୍ୟାନସେଲ୍ କରିଦେଲୁ। ଆଉ କେଉଁଠି କରିଲୁ, ଆମେ ଲାଷ୍ଟ କେଉଁଠି ସିଲେକ୍ସନ୍ କଲୁ, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ।
ହାତଟା ହଲାଅନି।
ଆଉ ସେ ପାଖରେ ନଡ଼ିଆ କେମିତି ରହୁଥିଲା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ଦେଖନ୍ତୁ, ବାପା ପୁରା ମାନେ ବାହାର ଘର ଚାରିଆଡ଼େ ଦେଖୁଥିଲେ କେଉଁଠି ଅଛି ପାଣି, କେଉଁଠି ପାଣି ଭଲ ଥିବ। ଯେଉଁଠି ଭଲ ଥାଏ ସେଇଠି କୁହନ୍ତି କି ନଡ଼ିଆଟା ପୁରା ଛିଡ଼ା ହେଇଯାଏ ଆଉ ଟଳମଳ ହେଇକି ପଡ଼ିଯାଏ। ତ ଏମିତି ହୁଏ। ଏଇଠି ଦେଖନ୍ତୁ, ଦୁଇଟା ଜାଗାରେ ଇଟା ଦିଆହେଇଛି ଆଉ ସେଇଠି ହିଁ ଆମର ପଏଣ୍ଟ ଆଉଟ୍ କରାହେଇଛି। ଆଉ ସେଇଠି ହିଁ ଆମର ନଡ଼ିଆ ଛିଡ଼ା ହେଇଯାଉଥିଲା, ପୁରା ଟଳମଳ ହେଉଥିଲା। ବାକି କେଉଁଠି ଖୋଡ଼େଇଲୁ, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ବହୁତ ହି ବଢ଼ିଆ ପାଣି ବାହାରିଲା ଆଉ ବହୁତ ହି ଭଲ ସକ୍ସେସଫୁଲ୍ ହେଇକି ଆମେ ମାନେ ବୋରୱେଲ୍ ଖୋଳେଇଲୁ।
ହାତଟା ଟେକୁଛ।
ତ ବହୁତ ହି ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା। ଆପଣମାନେ ନିଜେ ବି ଏମିତି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କେମିତି କ'ଣ କରୁଛି ଆଗକୁ ଦେଖିବେ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି।
ଟେକି ହେଉଛି। ହୁଁ।
ତ ଏଇଠି ଦେଖନ୍ତୁ, ବାପା ଏଇ ଦୁଇ ଜାଗାରେ ଦେଖିଲେ ଆଉ ଏଇଠି ଗୋଟେ ଜାଗାରେ ଇଟା ଦିଆହେଇଛି, ସେଇଠି ବି ଆମର ପଏଣ୍ଟ ଆଉଟ୍ କରାହେଇଥିଲା। ତଥାପି ବାପାଙ୍କର କେଉଁ ଜାଗାରେ ବି ହେଉନଥିଲା, ବାପାଙ୍କୁ ଟିକେ ଭଲ ଲାଗୁନଥିଲା।
ସେଇଠି ବି ଟେକି ହେଉଛି ଟିକେ।
ମୁଁ କହିଲି, ଛାଡ଼ ନା ବାପା, କିଛି ନାହିଁ, ମୁଁ କରିଦେବି।
ଆଉ ଟିକେ ଆଗାଅ ନା।
ତାପରେ ମୁଁ ବି ତ ଗାଧେଇ ପାଧେଇକି ଆସିଥିଲି, ଖାଇନଥିଲି, ବାସ୍ ରେଡ଼ି ହେଇକି ପଳେଇ ଆସିଥିଲି।
ଦେଖ, ସେଇଠି ଟେକି ହେଉଛି।
ତାପରେ ମୁଁ ବାପାଙ୍କ ହାତରୁ ନଡ଼ିଆ ନେଲି ଆଉ ମୁଁ ଦେଖିବା ଷ୍ଟାର୍ଟ କରିଲି।
ଦେଖ। ଦେଖ, ହାତଟା ତୁମେ ସିଧା କର। ସେ ଟେକି ହେଉଛି।
ଏଇଠି ଦେଖନ୍ତୁ, ନଡ଼ିଆ ବାପାଙ୍କ ହାତରେ ଟିକେ ଟିକେ ଠିଆ ହେଇଛି। ବାକି ମାନେ ତାଙ୍କ ହାତଟା ଟିକେ ଥରୁଥିଲା ନା, ଏଇଥିପାଇଁ ଏତେ ଭଲସେ ଜଣାପଡ଼ୁନଥିଲା। ତ ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଯେଉଁଠି ପାଣି ଜାଗା ଥିଲା ସେଇଠି ଛିଡ଼ା ହେଇଛି ଆଉ ନଡ଼ିଆ କେମିତି ପୁରା ପୁରି ଛିଡ଼ା ହେଇଯାଇଛି।
ଦେଖ, ପୁରା ଠିଆ ହେଇଛି।
ତ ବାପା ବହୁତ ଖୁସି ହେଇଯାଉଥିଲେ, କହୁଥିଲେ, ମୁଁ ଆଉ ଥରେ କରିବି, ମୁଁ ଆଉ ଥରେ କରିବି। ମୁଁ କହିଲି, ହଉ, ଟିକେ ରୁହ, ଖାଲି ଯେଉଁଠି ଯେଉଁଠି ପାଣି ଜାଗା କରିଛନ୍ତି ମୁଁ ସେଇଠି ଯାଇକି ପହଞ୍ଚାଏ।
ଆରକେ ନାଇଁ। ଆରକେ ନାଇଁ।
ତାପରେ ମୁଁ ସବୁଆଡ଼େ ଟିକେ ଟିକେ ବୁଲି ବୁଲିକା ଦେଖାଉଥିଲି କେଉଁଠି କ'ଣ ହେଉଛି, ହେଉଛି କି ନାହିଁ, କେଉଁଠି ଯଦି ସାଇଡ଼୍ରେ ହେବ ତାହେଲେ ଆଉ ଟିକେ ଭଲ ହେବ ଭାବିକି ମୁଁ ଟିକେ ଟିକେ ଆଗକୁ ଆଗକୁ ଯାଉଥିଲି।
ଏଇ ପାଖରେ ରଖୁଛ। ଏମିତି ତ ଠିଆ ହେଇକିନି ରହିଲା ଏଇନା। ଠିଆ ହେଇକିନି ତ ରହିଲା ଏଇନା।
ନା, ସେଠି ଥରେ ଦେଖି ସାରିଲା ପରେ, ଗୋଟେ ପଏଣ୍ଟ ହେଇସାରିଲା ପରେ ଆଉ ଥରେ ବସେଇଦେବ ତାପରେ।
ହଁ, ଦେଖ, ଏଇନା ବସେଇଦେଲି।
ହଁ, ବସେଇକି ଜାଣିତ ଆଉ।
ହଁ, କିଛି ନାହିଁ, ଏଇନା ବସେଇଦେଲି, ଏଇନା ପୁରା ବସେଇଦେଲି।
ହଁ।
ଏଇନା ଚାଲ।
ଏଇ ପାଖରେ ଦେଖିବି ପରା। ହୁଁ, ଇଆଡ଼େ ନାଇଁନି ଗୋ ପାଣି।
ନାଇଁ।
ହୁଁ।
ସେଇ ଦେଖ, ସେ ସିଏ ଜଣେ ଚିହ୍ନ ଦେଇଛି, ସେଠି ନେଇକିରି ହେଉଛି। ଆଉ ଦୁଇଟା ଦେଖିଦିଅ ନା, ସେଇଟା ଗୋଟେ ଦେଖିଦିଅ, ସେଇ ଗାଁ ଦେଖିଦିଅ ନା। ସିଏ ଯେମିତି କହିଛି ସେଇଠି କଣ ହେଉଛି।
ସେଇଠିକା ନି, ସେଇଠି ନି ହେଲା।
ଏଇଟା ନି କରିବା, ସେଇ ତୁମେ ଦେଖୁଥିଲ।
ଏଇଠି ଦେଖିବା। ଏଠି ନାଇଁ ଠିଆ ହେଲା। ଏଠି ନାଇଁ ଠିଆ ହେଲା। ଏଇ ପାଖରେ ଠିଆ ହେଲା। ଏଇଠି ଠିଆ ହେଲା, ଏଇଠି, ଏଇଠି, ଏଇଠି ବାପା, ଏଇଠି, ଏଇଠି।
ହଁ, ଏଇନା।
ଏଇଠି ଦେଖ, ପୁରା ଠିଆ ହେଇଛି ଦେଖ।
ଏଇନା ତୁମେ ଏପଟକେ ବି ଆସିବ।
ବାପା, ଏଇଠି, ଏଇଠି, ଏଇଠି ବୋ।
ହଁ।
ଏଇଠି ଆଣ ଏଇଟାଟା।
ସେଟା ଦିନ ଚେଞ୍ଜ ହେଉଛି କି ଆଉ?
ହେଇ ପଡ଼ିଦେଲା।
ଦିନ ଚେଞ୍ଜ ହେଉଛି।
ପଡ଼ି ଦଉଛି, ଏଇ ପାଖରେ ପଡ଼ି ଦଉଛି। ଏଇଠି ଜୋର ପାଣି ଅଛି। ଏଇଠି ଦେଖ, ପୁରା ଠିଆ ହେଇଛି, ପୁରା ନି। ଏଇ ଏଇ। ଏଇଠି ପଡ଼ି ଦଉଛି ଦେଖ ଏଇଠି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି।
ଦେଖ ଆମେ
ତ ସେଠି ପାଣି ଅଛି କି ନାହିଁ ପୁଣି ଥରେ ଚେକ୍ କରିବା। ମୁଁ ଏଇଟା ସର୍ଟ ଭିଡ଼ିଓ ପାଇଁ ମାନେ ରେକର୍ଡ଼ କରିଦେଇଥିଲି, ତ ସେଥିପାଇଁ ଏମିତି ଅଛି ଭିଡ଼ିଓଟା।
ମୋର ହାତ ପୁରା ସିଧା।
ତାକୁ କେହି ମାଇଣ୍ଡ କରିବେନି, ସ୍କିପ୍ କରିନେବେ।
ଠିଆ ହେଲା, ପୁରା ଠିଆ ହେଲା। ଏମିତି ଅଛି। ମୁଁ ଚାଲିଲି ଧୀରେ ଧୀରେ, ଏ ପାଖରେ ପହଞ୍ଚିଲି, ପୁରା ଠିଆ ହେଇଯାଉଛି ପୁରା। ହେଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନିଜେ ଆଜି ନଡ଼ିଆ ମାନେ ଧରିକି ଚାଲୁଛି, ଆଉ କେଉଁ ପାଖରେ ଛିଡ଼ା ହେଉଛି ଦେଖିବା, ଆଉ ସେଇଠି ଆମର ବୋରୱେଲ୍ କରିବା। ଦେଖନ୍ତୁ। ଏଇଠି ହେଲାନି, ଆଉ ଟିକେ ଯିବା, ଦେଖିବା ହେଉଛି କି ନାହିଁ। ଏ ପାଖରେ ଆମର ପଏଣ୍ଟ ଆଉଟ୍ କରାହେଇଥିଲା। ଏଇଠି ଦେଖନ୍ତୁ, ଧୀରେ ଧୀରେ ଠିଆ ହେଲା, ଠିଆ ହେଲା ଧୀରେ ଧୀରେ, ଦେଖିପାରୁଥିବେ, ପୁରା ଠିଆ ହେଇଗଲା, ପୁରା ପୁରା ଠିଆ ହେଇଗଲା। ଦେଖନ୍ତୁ, ପୁରା ଠିଆ ହେଇଛି ତ ପଡ଼ିଯାଉଛି। ଏଇଠି ଆଉ ଥରେ ରଖିଦେଉଛି। ଦେଖନ୍ତୁ, ଠିଆ ହେଲା, ଠିଆ ହେଲା, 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 ହେଇଗଲା।
ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ନେକ୍ସଟ ପାର୍ଟ ଆସିବ ବହୁତ ଜଲ୍ଦି। ଆଉ ସେଇଠି ଆପଣମାନେ ଦେଖିବେ ଆମର କେଉଁଠି ବୋରୱେଲ୍ କୋଡ଼ା ହେଲା ଆଉ କେତେ ସମୟରେ ମାନେ କେତେ ଫୁଟରେ ପାଣି ବାହାରିଲା, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିଦେବି। ତ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପୁଣି ଥରେ ଛିଡ଼ା ହେଇକି ଦେଖାଉଛି କେତେ ବଢ଼ିଆ ଭାବରେ ନଡ଼ିଆ ଛିଡ଼ା ହେଇଯାଉଛି। ଆଉ ଏଇଠି ହିଁ ସବୁଠୁ ଅଧିକ ପାଣି ଅଛି ମୁଁ ଭାବିଲି। ତ ଆପଣମାନଙ୍କର ମତ କ'ଣ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେବା। ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଠିଆ ହେଲା, ହେଲା, ହେଲା।
ଟାଟା, କାଲି ଦେଖା ହେବ ନେକ୍ସଟ ବ୍ଲଗ୍।